ସୂଚନା ମିଡିଆ, ଖବରର ମାଧ୍ୟମ।
ଅଛି ମୁଣ୍ଡ ନାହିଁ ଶରୀର। ହଁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ସେଇଆ ନୁହେଁ, କଥାଟା ଟିକେ ଅଲଗା। ଅଛି ମୁଣ୍ଡ ନାହିଁ ଶରୀର, ଅର୍ଥାତ୍ ପୋଲିସ ବାବୁଙ୍କର ଟୋପି ଅଛି, ହେଲେ ସେ ପୋଲିସ ବାବୁଙ୍କର ଦେଖା ନାହିଁ। ଯାହାଫଳରେ ପୋଲିସ ଅମାନିଆ ସହ ଚୋରକୁ ପୋଲିସ ଜଗିବା ବଦଳରେ ପୋଲିସ ବାବୁଙ୍କର ଟୋପି ଜଗୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ସମ୍ମୁଖରେ। କରୋନା ସଂକ୍ରମଣ ଯୋଗୁଁ ଲକଡାଉନ ସମୟରେ ଅମାନିଆମାନଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ସହରର ବିଭିନ୍ନ ଛକ ଜାଗାମାନଙ୍କରେ ପୋଲିସ ମୁତୟନ କରାଯାଇଛି। ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀମାନେ ଏତେ କର୍ମରେ ବ୍ୟସ୍ତ ଯେ ଡ୍ୟୁଟି ସରିଲା ପରେ ନିଜର ପୋଲିସ ଟୋପିକୁ ଛାଡ଼ି ଚାଲି ଯାଉଛନ୍ତି। ଆପଣ ଭଲ କରି ଜାଣିଥିବେ, ଖାଲି ମଣିଷକୁ ପୋଲିସ ଯାଏନି, ପୋଲିସର ଖାଲି ପୋଷାକ ଛାଡ଼ିଦେଲେ ତାର ବେଲ୍ଟ ଓ ଟୋପି ହେଉଛି ପୋଲିସର ପରିଚୟ। କିନ୍ତୁ ଏଠି ଦେଖିବାକୁ ମିଳିଛି ଏକ ଭିନ୍ନ ପ୍ରକାର। ଡ୍ୟୁଟି ସମୟରେ ଟୋପି ମୁଣ୍ଡକୁ ଓଜନ ଲାଗୁଥିବାରୁ ପୋଲିସ କର୍ମଚାରୀ ଜଣକ ମୁଣ୍ଡରୁ ଟୋପି ଖୋଲି ମ୍ୟୁନିସିପାଲିଟି ଗାଡ଼ି ପାର୍କିଂର ପାଚେରୀ ଉପରେ ଛାଡ଼ି ଦେଇ ଚାଲିଯାଇଛନ୍ତି, ଯାହାକି ଗଣମାଧ୍ୟମ ପ୍ରତିନିଧିର ଆଖିକୁ ଦେଖାଯାଇଥିଲା। ଠିକ୍ ସେହି ସମୟ ମଧ୍ୟରେ ଥାନାର ଜଣେ ଡ୍ରାଇଭର ଆସି ପୋଲିସ ଟୋପିକୁ ନେଇଯାଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି କି ଯିଏ ପୋଲିସର ପ୍ରଥମ ପରିଚୟକୁ ସମ୍ଭାଳି ପାରୁନି, ସିଏ କ'ଣ ଲୋକଙ୍କ ସୁବିଧା ଅସୁବିଧା କଥା ବୁଝିବ? ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଏଭଳି ଜଣେ ଦାୟିତ୍ୱହୀନ ପୋଲିସ କର୍ମଚାରୀ ନିଜର ଡ୍ୟୁଟି କିଭଳି କରୁଥିବେ। ଏବେ ଦେଖିବାକୁ ବାକି ରହିଲା କି ଏଭଳି ଦାୟିତ୍ୱହୀନ କର୍ମଚାରୀଙ୍କ ଉପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।